ମା, ମୁଁ ଚିକେନର ଗୋଟେ ବଢିଆ ରେସିପି ୟୁଟ୍ୟୁବରୁ ଦେଖିଛି। ବାପାଙ୍କୁ କହିଲୁ ଟିକେ ମାର୍କେଟରୁ ଚିକେନ ନେଇକି ଆସିବେ।
ହେଲେ ଅଲକ୍ଷଣୀ କିଲୋ ତୁ, ଆଜି ପରା ସୋମବାର।
ତାହେଲେ କାଲି ଆଣିବାକୁ କହିବୁ।
କାଲି ପରା ମଙ୍ଗଳବାର। ଏ ମା ଲୋ ମଙ୍ଗଳା ମା, ଏ ପିଲାଟା ଟିକିଏ ବୁଦ୍ଧି ସୁଦ୍ଧି ନାହିଁ, କିଛି ନାହିଁ। ହଉ, ବୁଧବାର ଦିନ ବାପାଙ୍କୁ କହିବି ନେଇ ଆସିବେ।
ହଉ।
ହେଇଲୋ, ବାପା ଚିକେନ ଆଣିକି ରୋଷେଇ ଘରେ ଥୋଇଛନ୍ତି, ଯାହା କଣ କରିବୁ ଖାଇବୁ।
ସତରେ? ହଉ।
ସେ ଗ୍ୟାସରେ କଣ କରୁଛୁ? ସେ ଛୋଟ ଗ୍ୟାସ ଆଣିକି କରୁନୁ।
और अभी तो रुको, क्लाइमैक्स अभी बाकी।
ସେ କରେଇଟା କାହିଁ ବସଉଛୁ? ସେଟା ପରା ନିରାମିଷ କରେଇ, ଆଇଁଷ କରେଇଟା ଆଣିକି ବସଉନୁ।
अरे क्या क्या करूं मैं इसका?
ସେ ପାତିଆଟା କାହିଁ ନେଲୁ? ନେ, ଆଇଁଷ ପାତିଆ ନେ। ସେ ବୋତଲଟା କାହିଁ ପକଉଛୁ? ସେଟା ଆଇଁଷ ଛୁଆଁ ହବ। ନେ, ଏ ଛୋଟ ବୋତଲଟା ନେ।
ये भगवान, क्या जुल्म है!
ତୁ ମସଲା ଡବା ଛୁନି, ଆଇଁଷ ହବ, ମୁଁ କାଢିକି ଦଉଛି।
ଥାଉ, ତୋର କିଛି ଦବା ଦରକାର ନାହିଁ। ନେ ତୋ ଚିକେନ, ତୋ କରେଇ, ତୋ ଡଙ୍କି, ତୋ ପାତିଆ, ତୋ ବାସନ, ତେଲ ଡବା, ମସଲା ଡବା ସବୁ ନେଇଯା। ମୋର ରୋଷେଇ କରିବା ଦରକାର ନାହିଁ କି ଖାଇବା ବି ଦରକାର ନାହିଁ, ନହେଲେ ମୋ ଦେହ ବି ଆଇଁଷ ଛୁଆଁ ହେଇଯିବ।